ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ XIM ବିଶ୍ୱବିଦ୍ୟାଳୟ ପରିସରରେ 14 ଓ 15 2 ଦିନ ଧରି ବିଜନେସ୍ ଏକ୍ସଲେନ୍ସ ସମିଟ୍ ବିଇଏସ୍ 2024 ବା ବ୍ୟବସାୟ ଉତ୍କର୍ଷ ସମ୍ମିଳନୀର ଫ୍ଲାଗସିପ୍ ଇଭେଣ୍ଟ 2024 ଅନୁଷ୍ଠିତ ହୋଇଯାଇଛି। ଏହି ବିଜନେସ୍ ଏକ୍ସଲେନ୍ସ ସମ୍ମିଳନୀରେ ବିଭିନ୍ନ ଡୋମେନକୁ ପ୍ରତିନିଧିତ୍ୱ କରୁଥିବା ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କର ଅମୂଲ୍ୟ ଜ୍ଞାନ ଏବଂ ଅଭିଜ୍ଞତା ବାଣ୍ଟିଥାନ୍ତି।
My compliments. Let's clap for them who have actually decided this topic. So the student volunteers who have gone to pick me up, I had a very good discussion with him for the
ଚଳିତ ବର୍ଷ ଏହି ବ୍ୟବସାୟ ଉତ୍କର୍ଷ ସମ୍ମିଳନୀର ଷଷ୍ଠ ସଂସ୍କରଣର ରିଡିଫାଇନିଂ ପସିବିଲିଟି ବା ସମ୍ଭାବ୍ୟତାକୁ ପୁନଃ ନିର୍ଣ୍ଣୟ କରିବା ଥିମ୍କୁ ନେଇ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିବସରେ ବିଶ୍ୱବିଦ୍ୟାଳୟର 1990 ବ୍ୟାଚ୍ର ବିଜୁ ଡୋମିନିକ୍ ବ୍ୟବସାୟ କ୍ଷେତ୍ରରେ ଆନାଲିଟିକ୍ ଓ ଡିଜିଟାଲ ଇଣ୍ଡଷ୍ଟ୍ରି ଷ୍ଟ୍ରାଟେଜି ସାହାଯ୍ୟ କରୁଛି ବିଷୟରେ ଆଲୋକପାତ କରିଥିଲେ। ସେହିଭଳି 1997 ବ୍ୟାଚ୍ର ସମ୍ବିତ ମହାନ୍ତି, ଯିଏକି ସେମିନ୍ ଡିଜିଟାଲ କମ୍ପାନୀର ଜିଏମ୍ ଅଛନ୍ତି।
But stability is also equally important for your career. Why do you feel stability is important? What is that importance of stability in career? Why stability is important?
2004 ବ୍ୟାଚ୍ର ଦେବବ୍ରତ ଦାସ, ଯିଏକି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ହ୍ୟୁମାନ୍ ରିସୋର୍ସ ହେଡ୍ ଅଛନ୍ତି ଓ 2005 ବ୍ୟାଚ୍ର ଅର୍ଣ୍ଣବ ପାଲ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର HR, Disney ଷ୍ଟାରର ଯୋଗଦେଇ XIM ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ନିଜ ଅଭିଜ୍ଞତା ତଥା ବର୍ତ୍ତମାନର ପରିସ୍ଥିତି ଓ ଆଗାମୀ ଭବିଷ୍ୟତ ପାଇଁ ଦିଗ୍ଦର୍ଶନ କରିଥିଲେ।
My compliments. Let's clap for them who have actually decided this topic. So the student volunteers who have gone to pick me up, I had a very good discussion with him for the
ଗତକାଲି ମଧ୍ୟ ଏହି ସମ୍ମିଳନୀରେ ଉପସ୍ଥିତ ନୈତିକତାକୁ ପୁନଃ ନିର୍ଦ୍ଧାରଣ କରିବା, ଆମର ଅନୁଭୂତିରୁ ଶିଖିବା ଏବଂ ଆମର ଉତ୍କର୍ଷତା ପାଇଁ ଦୃଢ଼ ଭାବରେ ଠିଆ ହେବା ପାଇଁ ଆମର ଉତ୍ସର୍ଗୀକତା ବିଷୟରେ ଆଲୋଚନା କରିଥିଲେ।
Now, who will be respected? Those leaders who are actually empathetic.
ଶେଷରେ ଅତିଥିମାନଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ସମ୍ବୋଧିତ କରାଯାଇଥିଲା। ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଏହି ବିଜନେସ୍ ଏକ୍ସଲେନ୍ସ ସମିଟ୍ ବିଇଏସ୍ 2024 ନିଶ୍ଚିତ ଏହାର ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହେବ ବୋଲି ଆୟୋଜକମାନେ ଆଶା ପୋଷଣ କରିଛନ୍ତି। Bureau report, ONM news.